ଏ ଆବାସ ଯୋଜନାରେ ଅନ୍ତର ପାନ୍ତର କାହିଁକି? ଥିଲା ବାଲାଙ୍କୁ ଘର ମିଳୁଛି, ନଥିଲା ବାଲାଙ୍କୁ ଏଠି କିଏ ପଚାରେ? ପ୍ରକୃତରେ ଏଇ ଆବାସ ଯୋଜନା କାହା ପାଇଁ? ଆମେ ବି ସରକାରଙ୍କ ପାଖରୁ ଜାଣିବାକୁ ଚାହୁଁଛୁ, ଏ ଯେଉଁ ଆବାସ ଯୋଜନା ପ୍ରକୃତରେ ଗରିବ ଲୋକଙ୍କ ପାଇଁ ନା ଯେଉଁ ଥିଲାବାଲା, ଯାହାର ଦୁଇ ମହଲା ଘର ଅଛି, ଯାହାର ଗାଡ଼ି ଘୋଡ଼ା ଅଛି, ଯେଉଁମାନେ ପାଇବା ପାଇଁ ଏଠାରେ ଅନୁପଯୋଗୀ, ସେମାନଙ୍କ ପାଇଁ ଏ ଆବାସ ଯୋଜନା ଅଛି। ଏ ଦୃଶ୍ୟ ହିଁ ଆପଣଙ୍କୁ ବୟାନ କରିବ, ଚକିତ ହୋଇପଡ଼ିବ। ଏ ଦୃଶ୍ୟ ହିଁ ଆପଣଙ୍କୁ ବୟାନ କରିବ। ଥରେ ସିଧାସଳଖ ଚିତ୍ର ବି ମୁଁ କହିବି ମୋର ସହଯୋଗୀ ଥରେ ଦେଖାଇବା ପାଇଁ। ଦେଖନ୍ତୁ, ଜରି ପାଲ ତଳେ କେମିତି ତାଙ୍କର ଜୀବନ ବିତୁଛି। ଇଏ ହେଉଛି ଯଦି କହିବା ଘସିପୁରା ବ୍ଲକ ସାମୁକାନେଣ୍ଡି ଗାଁର ଯେଉଁ ପାଞ୍ଚାଳୀ ନାହକ, ସେ ଦେଖନ୍ତୁ ଦୀର୍ଘ ଦିନ ଧରି ଆବାସ ଖଣ୍ଡିଏ ପାଇଁ ସେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପିଓ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆବାସ ଗୃହ ଖଣ୍ଡେ ମିଳିଲାନି। ଏନେଇ ସିଏ ବି ମଧ୍ୟ ସରପଞ୍ଚକୁ ଭେଟିଥିଲେ। ସରପଞ୍ଚ ଏ ନେଇ କ'ଣ କହିଥିଲେ ଥରେ ଆସନ୍ତୁ ଶୁଣିବା। ସେ ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଅଛନ୍ତି ଯେ ପାଞ୍ଚାଳୀ ନାହକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଆବାସ ଯୋଜନା ଆପଣଙ୍କୁ ପୂର୍ବରୁ ମିଳିଛି କି ନାହିଁ?
ଆଜ୍ଞା ମିଳିନେଇ। ମୁଁ ସରପଞ୍ଚ କତିକି ଗନି 4, 6, 7, 8 ଛେକେ କି କେତେ 12 ଛେକେ ଗନି ଗନିନି। ଯାଇକିନା କହିନି ଘର ଖଣ୍ଡେ ଦିଅ, ମୁଁ ରାଣ୍ଡ ଛେଉଣ୍ଡ ଲୋକ, ଛୁଆଟି ମାନଙ୍କୁ ଧରିକି କେମିତି ରହିମି, ମାଗି ଜାତିକିନା ଯୁଆଡ଼େ ଖଟିକି ଖାଉଛି। ଆଉ କହିଲା ତମ ଗାଁ ନା ନେତା କହିନେ, ମୁଁ ତିଲ ନେତା କହିନେ ମୁଁ ଯାଇକିନା ଘର ଖଣ୍ଡେ ଦେମି।
କେଉଁ ନେତା, କେଉଁ ଇଏରେ ସେ ନେତା ଅଛନ୍ତି?
ସିଏ ନେତା ପା ହେଉଛି ବିଜେଡ଼ି ନେତା। ବିଜେଡ଼ି ନେତାକୁ ଯେତେ କହି କହି ମୋ ଦିନ ଗଲାଣି, କାଳ କାଟିନେନି। କାଲି ସେମାନେ ମରିମି, ମୋତେ ଘର ଖଣ୍ଡେ ଦେଉନାହାନ୍ତି।
ସରପଞ୍ଚ ଆପଣଙ୍କୁ କହୁଛନ୍ତି ଯେ ବିଜେଡ଼ି ନେତାଙ୍କୁ ଯାଇକି କହିଲେ ଆପଣଙ୍କୁ ଘର।
ହଁ, ସିଏ ନ କହିନେ ମୁଁ ଘର ଦେମିନି। ମୁଁ ତାହେଲେ ତୁମେ ସରପଞ୍ଚ ହେଇଛ କ'ଣ ନାଗି? ଆମକୁ ଠାକୁର ଫାକୁର ଧରିକି ନିୟମ କଲ, ତୁମକୁ ଭୋଟ ଦେନୁ, ଦେଇକିନା ଯେବେ ତୁମ ଗୋଡ଼ ହାତ ପାଇଁ ଧରିନୁ, ଧରିକି ଯେବେ ଘର ଖଣ୍ଡେ ନ ଦେଉଛ, ଆଉ ଯେବେ ନ ଦେବ ତୁମେ ନାହିଁ କରିଦେଉନ। ତାହେଲେ ଘର କହୁଛ ହଁ ତୋ ନାଁର ଘର ଆସିବ, ଦେଖିଲା କିଣି କାହିଁ ଘର?
ଆପଣଙ୍କୁ ପଇସା ମାଗୁଛନ୍ତି କି ଘର ଆମେ ଦମୁ, ପଇସା ଆପଣ ଦିଅନ୍ତୁ ବୋଲି?
ନା ଆଜ୍ଞା, ପଇସା ପତ୍ର ମାଗୁନାହାନ୍ତି। ସିଏ କହୁଛନ୍ତି ଘର ତୋ ନାଁର ନାହିଁ, ଆସୁନି। ହଁ କହି ମୁଁ ଆସିବ ଦେଇ।
ସରକାର ପାଖରେ କ'ଣ ଦୋଷ କରିଛନ୍ତି କି ଘର ନ ଆସିବା ନେଇ?
ସରକାର ମୁଁ ତ କିଛି ଦୋଷ କରିନାହିଁ। ଭୋଟ ମୋ ଗୋସିଆଁ ମଲା ଦିନରୁ ମୁଁ ଭୋଟ ଦେଇ ଚାଲୁଛି। ମୋ ଗୋସିଆଁ ଛୁଆ ଟିକେ ଟିକେ ହେଇଥିଲେ, ସିଏ ନଥିଲା, ମୁଁ ଭୋଟ ଦେଇ ଚାଲିଛି। ଚାଲିକିନା ଯେଉଁ ଆଉଛନ୍ତି ସରପଞ୍ଚ ଗୋଟି ଗୋଟିକି ଯାଉଛନ୍ତି। ଏଇ ଛକ ସରପଞ୍ଚ ଆଇଲା ଯେମିତି ତାକୁ ଠାକୁର ଧରିକି ନିୟମ କନୁ, କୃଷ୍ଣଗୁରୁ ଠାକୁରକୁ ଧରିକି ନିୟମ କରିକି ତାକୁ ଦେନୁ। ଦେଇକି ତଥାପି 4, 6 ଛକ ଗନି। କହିଲା ଆଉ ସିଏ ଯେବେ କହିବ, ସେ ତିଲ ଦେଇ କହିବ ଯେବେ ମୁଁ ତୋତେ ଘର ଖଣ୍ଡେ ଦେମି, ନହେଲେ ମୁଁ ଘର ଦେମିନି।
ଏନେଇ ପିଓ କିମ୍ବା ବିଡ଼ିଓଙ୍କୁ ଆପଣ ଗୁହାରି ଜଣାଇଲେଣି ଏ ବିଷୟରେ?
ନା, ତାଙ୍କୁ ଜଣେଇନି, ମୁଁ ପା କିଛି ଜାଣିନି। ମୁଁ କିଛି ଜାଣିନାହିଁ ବୋଲି ତ ଏ କଷ୍ଟଟା ପାଉଛି ବାପ, ମୁଁ ପାଉଛି। ଆଉ
ରହୁଛନ୍ତି ଏଇ ଘରେ ଏଇ ବର୍ଷା ହେଲେ?
ଯେଉଁ ହଇରାଣ ରହୁଛି, ଆଉ କାନ୍ଦି ବୋବେଇକି ସେ ଝିଅ ଟିକେ ଆଉ ବାହାଘର କରିପାରୁନି। ମୁଁ ରହିଛି ଝିଅକୁ ଧରିକି, ଝିଅ ପୋଷୁଛି। ଝିଅର ହେଲାଣି 26, 27 ବର୍ଷ ହେଲାଣି। ତାହେଲେ 27 ବର୍ଷ ଯେବେ ହେଲାଣି, ଘର ଖଣ୍ଡେ ନାହିଁ, କିଏ ମୋ ଝିଅ ଟିକେ ବାହା ହେବ କି? ଏଇ କୁଡ଼ିଆ ଭଙ୍ଗା ଘରେ କିଏ ବାହା ହେବ? ମୁଁ ଏଇ ଯେଉଁ ଛେଉଣ୍ଡ ଲୋକକୁ କିଏ ବାହା ହେବ ମୋ ଝିଅ ଟିକେ କୁହ?
ରାତିରେ ଆପଣ ଏଇ ତଳେ ଶୋଉଛନ୍ତି? ନ ନୁଆଣି
ନଉ ନୁଆଣି ଆଉଛନ୍ତି। ପରଦିନ ଚିତି ସାପ ପିଟିଛୁ ଏଇ ଦୁଆର ମୁହଁରୁ, କଙ୍କଡ଼ା ବିଛା ମାରୁଛୁ, ଆଉଛନ୍ତି। ଆମେ କହିମି ଠାକୁର ଆଉଛନ୍ତି, ଜୁଆର ହେଉଛି ରହୁଛି।
ଏ ନେଇ ସରକାରଙ୍କୁ କ'ଣ ଗୁହାରି ଜଣେଇବେ?
କ'ଣ ଗୁହାରି ଶୁଣେଇମି? ସେଇ ଘର ଖଣ୍ଡେ ନାହିଁ, ମୋ ଝିଅ ଟିକେ ବାହାଘର କରିପାରୁନାହିଁ। ଆଉ ଶୁଣୁନାହାନ୍ତି ସରକାରୀ ମୋ କଥା, କେହି ଶୁଣୁନାହାନ୍ତି। କ'ଣ କରିମି? ଆଉ ଦେଖିବା ଯେବେ ମୋଦିକି ଅନେଇଛି, ଯେବେ ମୋଦି ଯେବେ ଦବ ଦବ। ଇଏ ତ ବିଜେଡ଼ି ପାର୍ଟି ତ ଜୀବନରୁ ମାରିଦେଲାଣି ଆଦ୍ୟରୁ। ହେ ଚାଉଳ ପାଉଛୁ, ଚାଉଳ ତାହେଲେ ଆମକୁ କିଏ ଦେଉଛି? କିଏ ଦେଉଛି ଚାଉଳ? ସରକାରୀ ଦେଉଛି ଚାଉଳ। ତାହେଲେ ନେତାମାନେ କ'ଣ ନାଗି ଆମକୁ ଏମିତି କରୁଛନ୍ତି? ନେତାମାନେ କ'ଣ ନାଗି ଏମିତି କରୁଛନ୍ତି? ଆମ ଜୀବନଟାକୁ କ'ଣ ନାଗି ସିଏ ଏମିତି କରୁଛନ୍ତି?
ଭାବୁଛନ୍ତି ଆପଣଙ୍କୁ ବିଜେଡ଼ି ନେତା ହିଁ ହଇରାଣ କରୁଛନ୍ତି?
ହଇରାଣ କରୁଛନ୍ତି। ଯେବେ ହଇରାଣ ଯେବେ ନ କରିଥାନ୍ତେ ତାହେଲେ ଏ ତୋର ଆସିବ ଘର, ଏଇ ଘର ଆସିବ, ଘର ଆସିବ। ଯାଇକି କହିଲା କିଣି ସରପଞ୍ଚକୁ, ସରପଞ୍ଚ କହିବ କି ଘର ତ କହିନେ ତୁ ଖାଲି ଘର ଘର ହଉଛୁ।
ନାଁ ଆସିଥିଲା କି ନାହିଁ ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟରେ?
ପଞ୍ଚାୟତର ନାଁ ଆଇଛି, ପାଞ୍ଚାଳୀ ବୋଲି ନାଁ ଆଇଛି। ଯାଇକି ଦେଖିଲା କିଣି ମୋ ନାଁଟା କାଟି ଦେଇଛନ୍ତି। ଯେ ମୁଁ ଶୁଣା ପାଉଛି ସେଠି ତାଙ୍କର ମିଟିଂ କରିକି ମାଉଁସ ଭାତ କରିକି ଖାଇକି ସବୁ ସେ ସରପଞ୍ଚ ସବୁ କାଟିକି ନେଇକି ବିଡ଼ିଓ କତିରେ ଦେଇଛି।
ନିଶ୍ଚିତ ଭାବରେ ଯେଉଁଭଳି ମାଉସୀ ଅଭିଯୋଗ ଆଣିଥିଲେ, ଯେଉଁ ସରପଞ୍ଚ ଜଣକ ତାଙ୍କୁ ସିଧାସଳଖ କହିଥିଲେ, ଆପଣ ଯେଉଁ ବିଜେଡ଼ି ନେତାଙ୍କୁ ଆପଣଙ୍କ ଗାଁରେ ଭେଟନ୍ତୁ ଏବଂ ବିଜେଡ଼ି ନେତା ଯଦି କହିବେ ଆପଣଙ୍କୁ ଘର ଖଣ୍ଡିଏ ମିଳିବ। ଏଠୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ସରପଞ୍ଚ ଜଣକ ଯେଉଁ କେତେ ଯତ୍ନବାନ ଅଛନ୍ତି, କାରଣ ଯେତେବେଳେ ଭୋଟ ସମୟରେ ଭୋଟ ଆସିଲେ ସେ ଆସନ୍ତି ଏବଂ ପଞ୍ଚାୟତରେ ଭୋଟ ଭିକ୍ଷା କରନ୍ତି। ଯଦି କହିବା ଏଠି ମାଉସୀ ଜଣଙ୍କର କି ଦୋଷ ଥିଲା ଯେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଘର ଖଣ୍ଡିଏ ବି ସୁଦ୍ଧା ମିଳୁନି, ଯାହାଫଳରେ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଶୋଇବା ଠାରୁ ଆରମ୍ଭ କରି ସେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବି ମଧ୍ୟ ସେ ସରକାରଙ୍କୁ ଗୁହାରି ଜଣାଇଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କର ଯଦି ଆବାସ ଘର ଖଣ୍ଡିଏ ଆସନ୍ତା, ସିଏ ବି ମଧ୍ୟ ସୁରୁଖୁରୁରେ ଜୀବନ ଅତିବାହିତ କରିପାରନ୍ତେ। ମାର। ତେବେ ନିଶ୍ଚିତ ଭାବରେ ବି ମଧ୍ୟ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ସାମୁକାନେଣ୍ଡି ଗ୍ରାମର ଯେଉଁ ପାଞ୍ଚାଳୀ ନାହାକଙ୍କ ଆବାସକୁ ଆଉ ଥରେ ତଦନ୍ତ କରାଯାଉ, କାରଣ ସରପଞ୍ଚ ଯେଉଁଭଳି ପ୍ରଥମେ ନାଁ ଆସିଲା ଏବଂ ପରେ ପରେ ତାକୁ ନାଁକୁ କାଟିଦେଲେ। ଏଠି ପ୍ରଶ୍ନ ଉଠୁଛି, ଏ ଯେଉଁ ସରପଞ୍ଚ ଏବଂ ଯେଉଁ ଅଧିକାରୀମାନେ କେତେ ଯତ୍ନବାନ ହେଉଛନ୍ତି ଏଇ ଗରିବ ଲୋକଙ୍କ ପ୍ରତି। ତେବେ ନିଶ୍ଚିତ ଭାବରେ ଏଇ ମାଉସୀଙ୍କୁ ଖଣ୍ଡେ ଯଦି ଆବାସ ମିଳନ୍ତା, ସେ ବି ମଧ୍ୟ ହସ ଖୁସିରେ ତାଙ୍କର ଜୀବନ ଅତିବାହିତ କରିପାରନ୍ତେ। କେନ୍ଦୁଝର ଜିଲ୍ଲା ସାମୁକାନେଣ୍ଡି ଗାଁରୁ ମନୋଜ ବାରିକ, ବଡ଼ ଖବର।